ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଜଗନ୍ନାଥ ଆପଣମାନଙ୍କୁ ସଦ୍ବୁଦ୍ଧି, ସଦ୍ବିଦ୍ୟା, ସତ୍ପଥରେ ନିଅନ୍ତୁ। ତ ସୁସ୍ଥ ରୁହନ୍ତୁ, ନିରୋଗୀ ରୁହନ୍ତୁ। ଚାଲନ୍ତୁ ଫେସବୁକ୍, ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଆଜି ହେଲା ଫେସ୍ ବ୍ଲଗ୍ର ଷ୍ଟାର୍ଟ କରିବା। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ଫଲୋ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଷ୍ଟାର୍ଟ କରିବା। ଗୁଡୁ ଏବେ ଶୋଇଛି। ଟାଇମ୍ ହେବା 7ଟା। ମୁଁ ତାକୁ ଏବେ 2 ଦିନ ହେଲାଣି ସୋରିଷ ତେଲରେ ମସାଜ କରୁଛି, ସୋରିଷ ତେଲରେ, କାହିଁକିନା ଏ ତ ବାବୁ ସାଇକେଲ ଚଲେଇବି ସୋରିଷ ତେଲରେ, କାହିଁକିନା ତାର ଏବେ ଟିକେ ଗୋଡ଼ ହାତ ଟିକେ କ'ଣ ବିନ୍ଧା ହେଉଛି ସାଇକେଲ ଚଲେଇ ଚଲେଇ। ତ ତା ବାପା କହିଲେ ଟିକେ ସୋରିଷ ତେଲ ମସାଜ କର ଆଉ ଟିକେ ମୁଣ୍ଡରେ ସୋରିଷ ତେଲ ଲଗା, କାହିଁକିନା ତା ଚୁଟି ଯେତେବେଳେ ସେ କଟା ହୁଏ, ସୋରିଷ ତେଲ ଲଗେଇଲେ ଘାଇଁ ଘାଇଁକିରି ବଢ଼ିଯାଏ ତା ଚୁଟି। ବୋଲ। ହଁ, ସାଇକେଲ ଚଲେଇବି, ମୁଁ କ'ଣ ମନା କଲି? ଆଉ ସେ ଶୋଇଛି, ଉଠିଲି। ମୁଁ ବି ଏବେ ଜଷ୍ଟ ଉଠିଲି। ଭାବିଲି ଗୋଟେ ଆଉ ଟିକେ ବ୍ଲଗ୍ଟା ବନେଇଦେବା, ଗୋଟେ ବ୍ଲଗ୍ଟା କରିବା। ତ କଣ୍ଟିନ୍ୟୁ ବ୍ଲଗ୍ ଟିକେ କରିବା ପାଇଁ ଚାଲିଛି। ଆଉ ଆପଣମାନେ ତ ଦେଖିଦେଇଥିବେ ଯେଉଁ ଚିତଉ ଅମାବାସ୍ୟା ଭିଡ଼ିଓଟା କେମିତି କ'ଣ ଲାଗିଥିବ। ଆଉ ଶୋଇବାଟା ଧନୁଶର ଭଳିଆ ଏମିତି ଶୋଇବ। ଆଉ ଗୁଡ଼୍ ମର୍ଣ୍ଣିଂ। ଆଉ ମାମାକୁ ତ କିସି କରିନ? ମାମାକୁ ତ କିସି କରି କାଲି କରିବ, ଆଜି କରିବନି? ଆଜି ରବିବାରେ। ଆଜି ଗୋଟା ସୁଦ୍ଧା ତ ମଙ୍ଗଳବାର, ରବିବାର କେମିତି ହେଲା କି?
ମଙ୍ଗଳବାର ଗଣେଶ ପୂଜା।
ଗଣେଶ ପୂଜା ଆର ମାସରେ।
ଆଜି?
ହଁ।
କାଲି।
ତମେ କଣ ସ୍ୱପ୍ନ ଦେଖିଥିଲ? କଣ ଦେଖିଥିଲ ବାବା?
ଆଜି ହେଲା ମଙ୍ଗଳବାର।
ହଁ।
ବୁଧବାର ହେଲା କାଲି।
ହଁ।
ବୁଧବାର ହେଲା ଗଣେଶ ପୂଜା।
ହଁ, ହଉ, ଆମେ ଚାଲ ତାକୁ ଟିକେ ମାସାଜ କରିଦେବା ଆଜି। କେମିତି ହଉଛି? କାଲି ତମେ ଫାଷ୍ଟ ଉଠିଥିଲ, ବାବା ସେକେଣ୍ଡ ଉଠିଥିଲେ, ଆଜି ବାବା ଫାଷ୍ଟ ହେଇଯାଇଛନ୍ତି।
ଆଉ
ତୁ ପୁରା ଲାଷ୍ଟ। ବୋଉ, ବୋଉ ପରେ ବାବା, ବାବା ପରେ ମୁଁ, ମୋ ପରେ ତମେ।
କାଲି
କାଲି ଫାଷ୍ଟ ହେଇଯାଇଥିଲ।
ଆଜି ରାତିରେ
କାଲି ମୋ ପୁଅ କାନ୍ଦି କାନ୍ଦି ଶୋଇଛି। ବହୁତ ପାପାକୁ ମିସ୍ କରୁଥିଲା। ପାପା, ମୋ ପାପା କଥା ମନେ ପଡ଼ୁଛି, ପାପା କଥା ମନେ ପଡ଼ୁଛି। ତାପରେ ମୁଁ ତାକୁ ବୁଝେଇଲି, ବାବା ତୁ ବଡ଼ ହେଇଗଲାଣୁ, ତୁ ବୁଝି ସାରିଲାଣୁ, ତାକୁ ଏମିତି କହିଲି। ତାପରେ ଗଲା, ବାପା ମାମା ତମେ ଧୋବାଇଆ ଗୀତ କୁହ। ମୁଁ କହିଲି ଧୋବାଇଆ ଗୀତ ମୁଁ କହିବିନି, ଧୋବାଇଆ ଗୀତ ଲଗେଇ ଦେଉଛି ଶୁଣେ। ତାପରେ ସେ ଧୋବାଇଆ, ତାକୁ ତାର ଫେଭରେଟ୍ ପିଲାବେଳୁ ଧୋବାଇଆ, ଧୋବାଇଆ, ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ସେଇ ଗୀତଟା ଲଗେଇଲି। ସେ ଗୀତଟା ଶୁଣି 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 ସେ କେତେବେଳୁ ଶୋଇଲା। ମାମା, କେତେଟା ଶୋଇଲୁ ବାବା? କେତେଟାରେ ଶୋଇଲ?
9ଟା।
ନା 11ଟାରେ?
11ଟା ନୁହେଁ।
ଆଉ
6ଟା ଶୋଇଲି।
6ଟା ଶୋଇଲି। ଆସିଲା ଟ୍ୟୁସନରୁ 8ଟାରେ।
11ଟା ଶୋଇଲ?
ମୁଁ 11ଟାରେ ଶୋଇଲି।
ମୁଁ ବି ସେତେବେଳେ ଶୋଇଲି।
ତୁ ଗୀତ ଶୁଣୁଥିଲୁ, ମୁଁ ଶୋଇଥିଲି। ପୁଣି ମୁଁ ଉଠିଲା ତୁ ଶୋଇପଡ଼ୁଛି, ତାପରେ ମୁଁ ଗୀତ ବନ୍ଦ କଲି। ତ ସିଏ ଆସିଲା କାଲି ଟ୍ୟୁସନରୁ 8ଟାରେ। ଆସି ଟିକେ ଖେଳା କୁଦା କଲା, ଟିକେ ଖେଳିଲା ନା ଟିକେ ଖେଳିଲାନି, ପୁଣି ହୋମୱାର୍କ ଦିଆଯାଇଥିଲା ତାର। ତାକୁ ତ 5 ବର୍ଷ ଲାଗିଥାନ୍ତା। ପୁଣି ବସିକି ତାକୁ ଗେଲି ତେଲି ଟିକେ ହୋମୱାର୍କ ତକ ପୁଳେ କରିଦେଲା। 3-4 ପେଜ୍ ପୁରା ହୋମୱାର୍କ ଦିଆଯାଇଥିଲା ତାର। ସେ ସେତକ କଲା। ସେତିକି କରି ଆମେ ଖାଇ ପିଇକି 10ଟା।
ଆଉ ହୋମୱାର୍କ।
ଆଉ ସେଇଟା ଲେଖିଦେଇଥିଲୁ ବାବା ନା ଲେଖିନଥିଲୁ? ଆଉ କେତେଟା ଥିଲା? 7ଟା ଥିଲା। ଯାତନା କେତେଟା ଥିଲା? ଗୋଟେ ନା 7ଟା?
1, 1, 2, 3, 4, 5, 6, 7।
7 ହେଲାନି, 7 ହେଲା। ଲେଖିନଥିଲୁ ନା?
1, 2, 3, 4, 5, 6, 7।
ହଁ, ତୁ କ'ଣ କହିଲୁ? ସିଧା ନାକ ଛୁଇଁବୁନି ଏମିତି, ତୁ ଏମିତି ବୁଲିକି ନାକଟା ଛୁଇଁବୁ। ହଁ କି?
କୋଉଠି?
କାଇଁ ଜଗନ୍ନାଥଙ୍କୁ ଡାକି ମୁଣ୍ଡିଆ ମାରିଲୁ?
କୋଉଠି? ରାତିରେ?
ହଁ।
ହଁ।
ରାତିରେ ତ ମୁଁ ଜାଣିଛି ମୁଣ୍ଡିଆ ମାରି ଶୋଉଛୁ। ସକାଳୁ ଯୋଉ ଉଠିଲୁ, ମୁଣ୍ଡିଆ ମାରିଛୁ? ମାରିନୁ? କହିଦେ, ପ୍ରଭୁ ଜଗନ୍ନାଥ।
ପାଠ ଦିଅ, ବଡ଼ ବଂଶ କର।
ହଁ, ସଂସାର ସୁଖୀ ରଖ।
କହିଲି।
ରଖ। ସଂସାର ନିରୋଗୀ ରଖ। ଜୟ ଜଗନ୍ନାଥ କରିଦେବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ କରିବିନି ଜୟ, ମୁଁ ଜୟ ଜଗନ୍ନାଥ। ଆ ବୋଲ ମୋ ଧନ ବାବାଟା ଉଠୁ, ମସାଜ କରିଦେବା, ତାପରେ ଯିବ କଥା। ହଲୋ ହଉ।
ମା ପୁରା ସକାଳୁ ସକାଳୁ ଚୁଙ୍ଗୁଡ଼ି କିଲେ 2 କିଲୋ ହେବ ବୋଧେ, 2 କିଲୋ ଚୁଙ୍ଗୁଡ଼ି ଧରିକି ଆସିଛି ମା। ଯାଉଛି ଜେଜେ ବାଛି କହିଲେ କାହିଁ ଥୋଇବେ, ନେଇକି ଆସିଲି, ମୁଁ ବାଛିଦେବି। ବୋଉ ପୂଜା ଦିନ ପୂଜା କାମ, ପୁଣି ଫୁଲ ଗୁନ୍ଥା ସବୁ କାମ ଚାଲିବ ନା। ଜେଜେ ଆଉ କହିଲେ ମୁଁ ବାଛିଦେବି। 7ଟା ବାଜିଲା, ଅଳିଆ ଗାଡ଼ି ଆସିଲା ହେରି। ବୋଉର ମାଉସୀ ଅଳିଆ ପକାଉଛନ୍ତି। ଗୁଡୁଲୁ ମୋର ଏଠି ଠିଆ ହେଇଛି ଆଉ।
ସେ ବ୍ରସ୍ କରି କୋଉଭଳିଆ ଖେଳୁଛି ଏବେ। ସେ ନିଜେ ବ୍ରସ୍ କରୁଛି, ନିଜେ ଗାଧୁ କରୁଛି। ମୋ ପୁଅ ବଡ଼ ହେଇଗଲାଣି କି ଆଉ କୁନିଟେ? ହଁ। ଧୀରେ ଧୀରେ, ହଁ, ବାଜିଯିବ। ଧୀରେ ଧୀରେ ବ୍ରସ୍ କରିକି ଆଉ ଜଲ୍ଦି ଆସ। ହଁ, ପଡ଼ିବ, ବ୍ରସ୍ଟା ପଡ଼ିବ ହେଲା। କୋଉଠି? ହଁ, ହଉ, ତୁ ବ୍ରସ୍ କରି ମୁଁ ଆସୁଛି।
ପୁରା ବର୍ଷା, ବର୍ଷାରେ ଗଛପତ୍ର ହେଉଛି। ଆଉ ଏଇ ଟାଇମ୍ରେ ଚାହା ଟିକେ ପିଇବା। ତାପରେ ସେପଟେ ଯେଉଁ ବାଡ଼ ଖୋଲା ହେଉଛି, ବାଡ଼ ଖୋଲା ହେଇକି ତିଆରି ହେଉଛି। ବାବା ଆଉ ତାଙ୍କ ଚାହା ଥୋଇଛି। ହଁ, ମୁଁ ନେଲି। ଆଜି ଗିନା ଟିକେ ପିଇବି। ଓ ବୋପାଲୋ, ଏ ନିଦ! ଓ ଖାଲି ତ କାର୍ଟୁନ, ଖାଲି କାର୍ଟୁନ। ପୁଅ କାର୍ଟୁନ ଦେଖୁଛି। ମୋର ଏବେ ଲେଟ୍ ହେଇଗଲା ଗାଧେଇ ପାଧେଇ ଆସିବା ପାଇଁ। ଗାଧେଇ ପାଧେଇ କୋଉଭଳିଆ ବର୍ଷା, ମୁଁ ନା ପୁରା ପୁଳେ କରି କାଚ ସବୁ ଶୁଖେଇଛି। ଏମିତି ବର୍ଷା କରିଥିଲା ଯେ ମୁଁ ସବୁ ଇଏ କଲି, କଚା କଚି କରି ଲେଟ୍ ହେଇଗଲା। ପୁଅର ଆଜି ଟ୍ୟୁସନ୍ ଥିଲା। ଆସି ବସିଛି। ପାଣି ଗୋଳୁଛୁ କୋଉଠି? ଏଇ ସେ ପାଣି ସେପଟେ ସେଠି। ତରକାରୀ ଚାଲିଛି, ଚୁଙ୍ଗୁଡ଼ି ତରକାରୀ। ଚୁଙ୍ଗୁଡ଼ି ଥିଲା, ଆପଣମାନେ ଦେଖିଥିବେ କେମିତି ଭାଜିଲା ପରେ କେତିକି ହେଇଯାଇଛି, ବଛା ବଛି। ଆଜି ହେଲା କ'ଣ? ସଜନା ଶାଗ ଭଜା, ଡାଲି, ଚୁଙ୍ଗୁଡ଼ି ତରକାରୀ। ଯାହା କଥା ହଉଛି ଭିଡ଼ିଓ ହେଉଛି। ଦାନ୍ତ କଣ ଦେଖୁଛୁ?
ତୁ ଏଇଠିକି ଆସୁନୁ, ତୁ ଯାଇକି ଆସେ, ଏଠିକି ଆ।
ସେ ବୋଉକୁ ଦେଖାବ ସେ ଭିଡ଼ିଓ ସବୁ କଣ କଥା ହଉଛି।
ଗାମୁଛା ପିନ୍ଧିକି ଆସି, ଗାମୁଛା ପିନ୍ଧିକି ଆସି, ଡ୍ରେସ୍ ପିନ୍ଧିନା।
ଆଜି ଜରି ହେଇଯାଉଛି।
ଯିବୁ।
ହଁ, ସେ ପେଟି ଭିତରେ ଫୋଡ଼ିକି ଦେବି। ହଉ।
4, 4, 4, 8, 4, 3, 12, 8, 6, 4, 5, 20, 4, 1, 6।
ତୁ ଲେଖୁନୁ, ବସିକି ଗୋଡ଼ ହାତ ଲମ୍ବେଇ ପାଠ ପଢ଼ାଉଛି। ମାନେ କ'ଣ କରୁଛନ୍ତି? ତାକୁ ବର୍ଷା ହେଉଛି ବୋଲି, ଓଦା ହେଇଯିବ ବୋଲି ତା ମୁହଁରେ କିନ୍ତୁ ଜରି ବନ୍ଧା ହେଇନି। ଆଉ ଇଏ ଯେତେବେଳେ ହୋମୱାର୍କ କରିବ, ଯେତେବେଳେ ପାଠ ପଢ଼ିବାର ଅଛି ତାର, ଇଏ ବସିବା ଦରକାର। ମାନେ ସେ ରିଶାନକୁ ବହୁତ ମିସ୍ କରୁଛି। ରିଶାନର ଟେଡ଼ିଟା ଏଇଟା ନା, ସେଥିପାଇଁ କହୁଛି ରିଶାନ, ଇଏ ରିଶାନର, ମାନେ ରିଶାନ ରହିବା ଦରକାର। ହଁ କି? ହଁ। ଏମିତି ବସିକି ପାଠ ପଢ଼ନ୍ତି?
ତମ ଗାଁରେ କିଏ ପଡ଼ିଥିଲା ଏମିତି? କୁସୁପଦା। ତୋ ଗାଁ ନାଁ ଜାଣିଛୁ ନା? କିଏ କହିଲା ତୋତେ? ଯାଇଥିଲେ? କୋଉ ଦିନ ଯାଇଥିଲେ ମୁଁ କାଇଁ ଜାଣିନି ତ। ହଁ, ଯାଇଥିଲେ ତାହେଲେ। ତୋତେ କିଏ କହିଲା ତୋ ଗାଁ ନାଁ ତୋତେ କିଏ କହିଲା? ଆଉ ମନକୁ ଜାଣିଥିଲି କୁସୁପଦା ବୋଲି। ପଣ୍ଡିତ ତୁ ଆଉ ଦେଖିଛୁ ନାଁଟା କେମିତି? ବର୍ଷାରେ କିଏ ବ୍ୟାଙ୍କକୁ ଯାଏ? ହଁ, ୟା କ'ଣ ବର୍ଷାରେ କିଏ ଯିବ? ମୁଁ ବର୍ଷାରେ ମୋ ମୁଣ୍ଡ ଦେଖିଲୁ ଓଦା, ମୁଁ ପୁରା, ହଁ, ପୁରା ଲୁଗାପଟା ସଫାସଫି କରିକି ପୁରା ଓଦା ହେଇଗଲି। ଶୁଖେଇଦେଲି ଯାଇକି, ସଫାସଫି କରିଦେଲି। ଖରା ପାଗ ଟିକେ ଦେଖିଲା, ତାର ତ ଗାଳିଲା ଧରିକି ଆଉ ଓଦା ହେଇକି ପୁରା ଇଏ କରୁଛି। ଆଉ ତୁ ବସିଥା, ତୁ ବସୁନୁ, କେତେ ବସୁଛୁ ବସ। ସେ ଦେବି ଛାଞ୍ଚୁଣି ମୋଟା, ନହେଲେ ଯେଉଁ ମୋଟା ପାଇପ୍ ଥୋଇନି ସେଇଠି ପଛପଟେ ଦେଖେ, ସେଇଥିରେ ତୋର ବେକ ବଙ୍କା କରିବି। ସେ ପଛପଟେ ତୁ ବେଶୀ କହୁଛୁ। ଲେଖେ, ଜଲ୍ଦି ଲେଖେ। ଲାଜ ଲାଗୁଛି। ହଁ, ମୁଁ ପଢ଼ିଲା ଟାଇମ୍ରେ ତମେ ନେଇକି ଆସିବନି କହିଦେଲି। କ'ଣ ସେ ପଢ଼ିଲା ଟାଇମ୍ରେ କି ଆସିବନି। ରେ ଇଚ୍ଛା ହେଉଛି ବର୍ଷାରେ ଓଦା ହେବା ପାଇଁ, କିନ୍ତୁ କ'ଣ ହବ, ଭଗବାନ ମୋତେ ଥାଇରଏଡ଼, ଏସନ୍ ଫୁଲିଆ ସବୁ ଦେଇଦେଲେ। ମୋଟା ଆପଣଙ୍କୁ ଦେଖିକି ମୋତେ ଇଚ୍ଛା ନାହିଁ। ଏସନ୍ ଫୁଲିଆରେ ମୁଁ ମୋଟା ହେଇଯାଉଛି। ମାନେ ବାଡ଼ କରାହେଉଥିଲା, ବା ପଳେଇଲେ ଓଦା। ବାଡ଼, ହଁ, ଏଇଟା। ହଁ, ଲେମ୍ବୁ ସେ ସରି ତ କେତେ ଜୋରେ ବର୍ଷା ହେଉଛି। ନାନୀର ଟୁବୁନା ଭାଇର ବୋଧେ ଆସିବେ। ସିଏ ହେଲା ଇଜ୍ଜତ। ହଁ, ସେଇଠି ବସୁ, ତୁ ପଢ଼ୁନୁ, ପଢ଼। ବିରକ୍ତ କରିବନି ସିଏ, ମୁଁ ବା ଅଛି। ବିରକ୍ତ କଲେ ଦେଖୁଛୁ କି ମୋ ହାତରେ କ'ଣ ଅଛି? ଏଇଟା ପାୱାରଫୁଲ୍ ଏଇଟା। ତୁ ତାକୁ ଡିଷ୍ଟର୍ବ କରିବୁନୁ କି ବିରକ୍ତ କରିବୁନୁ, ହେଲା? ହଁ, ତୁ ଏଇଟା ଖେଳ ଚୁପଚାପ ବସି। ସିଏ ରଡ଼ି କରିବନି। ସିଏ ଇଏ ଚାହୁଁଛି ମୁଁ ଏକୁଟିଆ ପାଠ ପଢ଼ିବି। ହଁ, ତୋର ମୁଣ୍ଡ ବିନ୍ଧା ହେଉଛି ଖାଲି। ଆଉ କାଚିଲା କାଚିଲା କ'ଣ ଖାଲି ମମି ମମି ଅଛି। ମୋ ସାଇକେଲ, ମୁଁ ସାଇକେଲ ଭିତରେ ତୋ ସାଇକେଲ ଓଦା ହଉ। ତୁ 1000 ଟଙ୍କା ଦେଲେ ସାଇକେଲ ନେବୁ। ଜଲ୍ଦି ଜଲ୍ଦି। ଇଜ୍ଜତଦାର ଫ୍ୟାମିଲି ବୋହୂ ବର୍ଷା ଧରିକି ଆଇଲୁ। ହଁ, ଇଜ୍ଜତଦାର ବୋହୂଟା ଛତା ଧରିକି ଆଇଛୁ। ତୁ କାଲିଠୁ ଖାଲି ଏଇଟା କହୁଛି, ଇଜ୍ଜତଦାର ବୋହୂ, ଇଜ୍ଜତ। ହଁ, ତମେ ଯୋଉଠି ଏଣ୍ଟ୍ରି ପାଇବ ସେଇଠି କରିପାରିବ। ମୋ ପୁଅକୁ ତ କହିଦେବି ସେ କଥା। ମୋ ପୁଅ ଖାଲି କହି ଚାଲିଛି, କହୁଛି ମୋ ମାମା ନାନା ମୋତେ କହିଲା ଇଜ୍ଜତଦାର ଫ୍ୟାମିଲି ପୁଅ, ଇଜ୍ଜତଦାର ବୋହୂ ତୁ, ଭଦ୍ରଲୋକର ବୋହୂ ତୁ। ହଉ, ତୁ କହିବା କ'ଣ, ଲୋକ ଦେଖିଲେ ବା ଜାଣିଦେବେ ତୁ କୋଉ ଘରର ବୋହୂ। ହଁ, ତୁ ତ ତୋ ହଜବେଣ୍ଡକୁ ବାନ୍ଧିକି ରଖିଛୁ, ଉଠ କଲେ ଉଠ, ବସ୍ କଲେ ବସୁଛୁ ନା। ଏ ବସ୍ କଲେ ବସୁଛନ୍ତି, ଉଠିଲେ ଉଠୁଛନ୍ତି। ସେ ଗପ ଆର ଆଉ ଟୁବୁଡ଼ା ତ ଛେଚିକି ପୁରା ଗଳେଇ ଦେବ ଏକାଳେ। ହେଲା ନାନୀ, ଏ ଇଜ୍ଜତ ନାନୀ ନୁହେଁ, ଇଜ୍ଜତଦାର ବୋହୂ ତୁ ବା, ଭଦ୍ରଲୋକର ବୋହୂ ତୁ।
ଦିନ ଘର ଦ୍ୱାର ସବୁ ଖୋଲା ହେଇଯାଇଛି। ତ କେମିତି ଘର ଦ୍ୱାର ପଡ଼ିଛି। ତ ବହୁତ ହଳଦୀ ମଇଲା, ମୁଁ ହଳଦୀ ଦେଉଛି, ତରକାରୀ ଚାଲିବନି। ଘର ଦ୍ୱାର ସବୁ ପୁରା ଖେଳି ଖାଳି ପଡ଼ିଛି। କାମ ସରିଲେ ସବୁ ସଜାସଜି ହେଇକି ରହିବ। ଆପଣମାନେ ଭାବିବେ କେତେ
ମାମା କରୁଥିଲେ।
ହଁ, ଡଙ୍ଗା କ'ଣ ହବ? ଓହୋ, ଟିକେ ବର୍ଷା ହବ କେତେ ଟିକେ କ'ଣ କାଚିଲା ତ ବର୍ଷା ବହୁତ।
ହଉ।
ଗୋଡ଼ ଧୋଇକି ଆଇଲୁ, ପୁଣି ସେଇଠି ପାଣି ଭିତରେ ପଶି ପୁଣି ଗୋଡ଼ ଧୋଇକି ଯିବୁ। ଚାଲେ। ଆଇଁଷ ଖାଇଛୁ? ପେଟକିରି ଖାଇଲୁ କି? ଏଇ ଗୁଡୁ, ଏ ଚାଲ ମା, ପଲିଥିନ୍ଟା ପଡ଼ିଛି। ପେଟକିରି ଖାଇଲୁ କି? ଆଁ, ନା ଅଳ୍ପ ଖାଇଲୁ? ପେଟ ପୁରା ଫୁଲ୍ କରି ଖାଇଛୁ କି? ଏ ଗୋଡ଼ ଧୋ, ଗୋଡ଼ ଧୋ, ଗୋଡ଼ ଧୋ, ଗୋଡ଼ ଧୋ ବା। ଆଇଁଷ ଯୋଉଟା ହେଇଠି ପଡ଼ିଛି, ଗୋଇଠି ଧୋଇବୁ। ହଁ, ଆଉ ଧୋ ସେପଟଟା। ହଁ, ଭଲସେ ଧୋ, ଗୋଇଠି ଧୋ। ଚାଲ ଚାଲ ଚାଲ, ମୁଁ ଧୋଇବି। ଇଜ୍ଜତଦାର ଘର ବୋହୂ ଖାଉଛି ଭାତ ଆଉ ତରକାରୀ। ତୁ କହୁଛୁ କ'ଣ ପାଇଁ କି ତୁ କାଲିଠୁ ଏଇଟା ରିପିଟ୍ କରୁଛୁ, ମୁଁ ନିଜେ ବି ଜାଣିପାରୁନି ଫୋନ୍ରେ ସେ।
ଇଜ୍ଜତଦାର ଘର ବୋହୂ, ଇଜ୍ଜତଦାର ଘରର ଝିଅ ବି।
ହଁ, ଭଦ୍ର ଘରର।
ଭଦ୍ର ଘରର ଝିଅ, ଭଦ୍ର ଘରର ବୋହୂ ମୁଁ।
ଆଉ ଭଦ୍ର ଲୋକର ସ୍ତ୍ରୀ।
ଭଦ୍ର କହୁଛି, ମୋ ଭଦ୍ର କେତେ ତମେ ଜାଣିଥିବ।
ତ ମୁହଁରୁ ଶୁଣ, ଲୋକଙ୍କୁ କୁହା କହିବାକୁ ପଡ଼ିବନି ଯେ ମୁଁ ଇଜ୍ଜତଦାରର ବୋହୂ ଆଉ ଭଦ୍ରଲୋକର ଝିଅ, ଯୋଉ କହିବାକୁ ପଡ଼ିବନି ତ ଲୋକ ଦେଖିଲେ ଜଣେ।
ସ୍ୱାମୀ ମାନେ ଏମିତି ତମେ ଭାବୁଛ, ଏମିତି ଦେଖିଲେ ଜାଣିପାରିବନି ତମେ। ଆକ୍ଚୁଆଲି ସେ କ'ଣ, ମୁଁ ଦେଖିଲେ ମୁଁ ଜାଣିଦେବି ସତରେ।
ତୁ ପୁରା କାନିରେ ବାନ୍ଧିକି ରଖିଛୁ। ଆଉ ଟୁବୁନାଇ, ଏ ଟୁବୁନାଇ, ପୁରା ବାନ୍ଧିକି ତମକୁ ସେ ରଖିଛି ନା, ଗଣ୍ଠି ଖାଲି ଫିଟେଇ ହେଇଗଲେ ଆସିବା ଦରକାର।
ଇଜ୍ଜତଦାର ଘର ଝିଅଟେ ମୁଠି ଆଙ୍କର ସେ ଇଜ୍ଜତଦାର ବୋହୂ ହେଇଛି।
ହେଁ।
ଭଡ଼ା ରହୁଛୁ।
ଭଡ଼ା ରହୁଛୁ? ଶାଶୁଘର ବାଡ଼େଇକି କାଢ଼ିଦେଲେ କି ତୁ ଭଡ଼ା ରହୁଛୁ?
ମୁଁ ତାକୁ ବାଡ଼ିକି ପଳେଇ ଆସିଛି।
ତୁ ବାଡ଼େଇକି ପଳେଇ ଆସିଛୁ? ଓହୋ, କାହିଁକି ତୁ ଇଜ୍ଜତଦାର ଘରର ବୋହୂଟା ନା ଆଉ ଝିଅଟା ବି, ଶାଶୁ ଶ୍ୱଶୁରକୁ ବାଡ଼େଇକି ତୁ ପଳେଇ ଆସିକି ଭଡ଼ା ରହୁଛୁ, ତୋ ମୁହଁକୁ ଲାଜ ଲାଗୁନି ଲୋ?
ମୋ ସ୍ୱାମୀ ଯିଏ କହିବ ତା ଘରକୁ ମୁଁ ପଶିଯିବି।
ହଁ।
କହୁ ନ କହୁ ମୋ ସ୍ୱାମୀ ପାଇଁ ଏମିତି ନା କାଳିକି ରଖିଦେଲ।
ଆଉ ତୋ ସ୍ୱାମୀ ତ ଏତିକିରେ ଏମିତି, ଯଦି ଭାରି ଟିକେ ଗୋରା ହେଇଥାନ୍ତା ନା, ତୁ ତ ଆହୁରି ଟିକେ ତୋ ସ୍ୱାମୀ ପୁରା।
ଛାଡ଼ିବନି। କାଳିଆ ବୁଆ ଠିକ ଅଛନ୍ତି, କାଳିଆ ବାବୁ ଠିକ ଅଛନ୍ତି, ଗୋରା ଦରକାର।
ଆଉ ତୋ ସ୍ୱାମୀ ଯଦି ଟିକେ ଗୋରା ହେଇଥାନ୍ତେ, ତୁ ତ ପୁରା ଟ୍ରଙ୍କରେ ଚାବି ପକେଇ ରଖିଥାନ୍ତୁ।
ଟ୍ରଙ୍କର କମ ହେଇଗଲା, ଫ୍ରିଜରେ ଥଣ୍ଡା ଥଣ୍ଡା ହେଇଗଲା।
ସତ କଥା, ତୁ ରଖୁଛୁ।
ସମସ୍ତେ ଖାଇସାରିଲେ। ମୋର ହେଲା ଅରୁଆ ପଖାଳ ଆଉ ଟମାଟୋ ବାଇଗଣ ସେକିଥିଲି, କଞ୍ଚା ଲଙ୍କା ପକେଇ ଖାଉଛି। ବିନା ପିଆଜ ରସୁଣ ସାଧା ଖାଇବା। ତାପରେ ମୋ ଗାଧୁଲିଟା, ମୋ ଧନ ଗୁଡୁ ଧନଟା ଶୋଇପଡ଼ିଛି। ବାବା ପାଖରେ ଖେଳୁଥିଲା, ଯେ ଶୋଇପଡ଼ିଛି। ଗୁଡୁ ଧନ ଶୋଇପଡ଼ିଛି।
ହେଇଗଲାଣି ଅଲରେଡ଼ି ଟାଇମ୍। ପୁଅକୁ ଟ୍ୟୁସନ୍ ଛାଡ଼ିଦେଲି, 6ଟା ବାଜିବ। ଚାହା ଟିକେ ବାବା ପିଇବେନି, ବାବା ତ ଆସିନାହାନ୍ତି ଗାଡ଼ି ନେଇକି। ମୁଁ ଯାହା ଟିକେ ପିଇବି। ତ କ୍ଷୀର ଟିକେ ନେଇକି ଚାହା ଟିକେ କରିବାର ଅଛି। ମୁଁ ପିଇବି ଆଉ ମା ବି ପିଇବେ, ମାର ମୋର, ଆଉ ବାବା ତ ପିଇବେନି। ଆଉ ଚାହା ବି ହେଇଗଲା, ପିଇବି। ଯେଉଁ ଥଣ୍ଡା ଥଣ୍ଡା ପାଗରେ ଗରମ ଚା। ବାବା ବୋଉଠୁ 70 ଟଙ୍କା ନେଲ, ଆଉ ଗୋଟେ 10 ଟଙ୍କା, 80 ଟଙ୍କା ନେଲ। ବୋଉ କହିଲେ ତମକୁ 100 ଟଙ୍କା ଦେବା ପାଇଁ। କ'ଣ ପାଇଁ ତମେ ନେଲ 80 ଟଙ୍କା? ରାଉଣ୍ଡ ଫିଗର 100 ଟଙ୍କା ଦେବ। ବାବା କ'ଣ କରୁଛନ୍ତି, ବୋଉକୁ 5 ଟଙ୍କା କରି ଧରେଇ ଦେଇଛନ୍ତି। ହଁ ନା।
ବାବା ବୋଉଙ୍କ ଘିଚପିଟ ଲାଗୁଛି, କାହିଁକିନା ବୋଉ ଦେଇଥିଲେ 70 ଟଙ୍କା, ସରି, 80 ଟଙ୍କା ଦେଇଥିଲେ। ବୋଉ କହିଥିଲେ ମୋତେ 100 ଟଙ୍କା କରିକି ଦେବ। ବାବା କହୁଛନ୍ତି 5 ଟଙ୍କା ଧରେଇ ଦେଉଛନ୍ତି, କହୁଛନ୍ତି ମୋର ତୋର ପଇସା ହେଇଗଲା। ବୋଉ କହିଲା ଆଉ ଦିନେ ମୋତେ ମାଗିବ। ଏମିତି ତାଙ୍କର ଚାଲିଛି। ଏମିତି ମୋ ବାବା ବୋଉଙ୍କର ଭଲ ପାଇବା ପୁରା ବୁଢ଼ା ବୁଢ଼ୀ ହେଲା ପର୍ଯ୍ୟନ୍ତ ଥାଉ। ଏମିତି ଘିଚିପିଚି ଲାଗୁ ତାଙ୍କ ଥଟ୍ଟାରେ, କିନ୍ତୁ ସିରିୟସ୍ ନୁହଁ। ଦାନ୍ତ ଦେଖାଉଛନ୍ତି, କ'ଣ ବୁଢ଼ା ବୁଢ଼ୀ ଗପୁଛନ୍ତି। ସରି, କାଇଁ ବୁଢ଼ା ବୁଢ଼ୀ ନୁହଁ, ମୋ ବାବା ବୋଉ ଗପୁଛନ୍ତି ଆଉ ଶୋଇପଡ଼ୁଛନ୍ତି। ମୋତେ ବି କ'ଣ ଗୋଟେ କହୁଛନ୍ତି, କହୁଛନ୍ତି ତୁ ତୋ କ'ଣ ଗୋଟେ କହିଲେ, ମୁଁ ଭୁଲିଗଲି। ତ ଏଇଟା ଭଏସ୍ ଆସୁନି, ତ ସେଥିପାଇଁ ମୋତେ ରେକର୍ଡ଼ କରିବା ପାଇଁ ପଡ଼ୁଛି। ତ ସିଏ ଚାଲିଛି ତାଙ୍କ ଦୁଇ ଜଣଙ୍କର। ଆଉ ଆମ ଘରେ ଟମ୍ ଆଣ୍ଡ ଜେରି ବହୁତ ଅଛନ୍ତି। ଆଉ ମୋ ଡାଡୁ ଆସିଲା ହେରି ଟ୍ୟୁସନ୍ରୁ। ସିଏ ହେଲା ଏମିତି ସେମାନେ ଖାଉଛନ୍ତି ପିଆଜ ରସୁଣ ବରା ପିଆଜି। ବାବା ମୋ ପାଇଁ ବେହେରା ସୁଇଟ୍ରୁ ଆଣିଥିଲେ କଟଲେଟ୍ ଆଉ କ'ଣ ସିଙ୍ଗଡ଼ା ଆଣିଥିଲେ। ମୋର ମୁଁ ଏପଟେ ଧରିକି ଖାଉଛି, ସେମାନେ ଅଲଗା। ସେ ଦୋଳି ଖେଳୁଛି। ଭାରି ଗେଲ ବସର ପୁଅ ମୋର। ସମସ୍ତଙ୍କ ଘରେ ବାବା ସାଙ୍ଗେ ଲାଗୁଛନ୍ତି ବାବା। ମୁଁ ଯେଉଁ ଅଟା ଧରେ, ମାନେ ଅଟା ଚକଟିବା ପାଇଁ ଅଟା ପାଣି ଥୋଇଛି ଅଟା ଚକଟିବା ପାଇଁ। ଆଉ ଏଠି ମୋର କଟଲେଟ୍ ଆଉ ସିଙ୍ଗଡ଼ା ଆସିଲା, ମୁଁ ଖାଇବି। କଞ୍ଚା ଲଙ୍କା ଖୋଜୁଛି, କିନ୍ତୁ କଞ୍ଚା ଲଙ୍କା ଖୋଜୁଛି ମୋ ପାଖରେ ଦୁଇଟା ଅଛି, ଜମା ରାଗ ନାହିଁ ଜମା କଞ୍ଚା ଲଙ୍କା। ବାବା ଖାଲି ସବୁଥିରେ ତୁ ଲଙ୍କା ଖାଉଛୁ। ଟେଷ୍ଟ ଥିଲା ସିଙ୍ଗଡ଼ା। ତ ଏଇଠି ଦୋଳି ଖେଳା ହେଉଛି, ମୋ ଧନର ଟିଭି ଦେଖାହେଉଛି।
ସମସ୍ତଙ୍କ ପାଖରେ ଗେହ୍ଲା ହେଉଛି। କିଏ ଯଦି ଟିକେ ଗେଲ ନ କଲା ରାଗ। ମୋ ପୁଅ ପୁରା ଟିକେ, ତାକୁ ସମସ୍ତେ ଭଲ ପାଇବା ଦରକାର, ସମସ୍ତେ ଗେଲେଇବା ଦରକାର। ପରଟା ନଡ଼ିଆ ଚିନି ଗୋଳେଇଦେଲୁ, ଏ ବେଲା ହେଉଛି। ବୋଉ ଏବେ ରୁଟି କରୁଛନ୍ତି। ରୁଟି ସରିଲେ ଏତକ ପରଟା ହେବ, ନଡ଼ିଆ ପରଟା। ପରଟା ଖାଇବି।
ମୁଁ ପରଟା ଖାଇବିନି।
ନ ଖାଇ ଉଠି ପଳା ଏଠୁ।
ମୁଁ କହିଲି ପରଟା ଖାଇବା ମୋତେ। ମୁଁ କହିଲି ନାଇଁ, ମୁଁ ଖାଇବିନି। କହିଲି ଖାଇବିନି ବା। କହିଲେ ବୋଲ ଆଉ ତାପରେ ଆଜ୍ଞା ଭାଙ୍ଗିଯିବ।
ଘଡ଼ଘଡ଼ି ହେଲାଣି, ବର୍ଷା ଆସିଲାଣି, ଜଲ୍ଦି ଖାଇକି ଶୋଇ ଚାଲ।
କାହିଁକି? ତାପରେ ଖାଉଥିବ।
ଆଗ ପରଟା ମିଠା ଲାଗିଲା ବୋଲି ଖାଇଲାନି, ନଡ଼ିଆ ପରଟା ଖାଇଲାନି, କହୁଛି ମୁଁ ପୁରୀ ଖାଇବି।
ଭଜା।
ପଖାଳ ଏତେ ବଡ।
ଖାଲି ତ ପଖାଳ।
ଆଳୁ ଆଳୁ।
ମୁଁ ବଡ ବେଲାରେ ଖାଇବିନି, ମୁଁ ଛୋଟ ବେଲାରେ ଖାଇବି।
ତୁ ମୁଁ ବାବା ସମସ୍ତେ
ବେଲାରେ ଖାଇବି ଏଟାକୁ।
ଯା ଲଙ୍କା।
ତୁ ଆଡ଼ିକି
ତମେ ଆଡ଼ିକି ବସି ପଡ଼, ସେ ଆଡ଼େ ଯିବ।
ଦେଖିଦେଲୁନୁ।
ତିନି ଜଣ ପୁରା ପଖାଳ ଖିଆ ପାଟି। ବାବା ଖଣ୍ଡେ ଖାଇଲେ ନାହିଁ, ହେଲେ ମୁଁ ଖାଇବି ପଖାଳ।
ବାବା କହୁଥିଲେ ଖାଇବେ।
ଖାଣ୍ଟି ଓଡ଼ିଆ ଏମାନେ, ଖାଣ୍ଟି ଓଡ଼ିଆ ହେଲେ ସବୁଠାରୁ ଖାଣ୍ଟି ଓଡ଼ିଆ ହେଲା ମୋ ପୁଅ। ଡେଲି ଭାତ, ଡେଲି ଭାତ ମାନେ ପଖାଳ, ଗରମ ବି ତା ପସନ୍ଦ ନୁହଁ। ମାଡ଼ ଖାଉଛି ବୋଲି, ବାଡ଼ିଟା ଶୁଣୁଛି ବୋଲି ଖାଉଛି, ନହେଲେ
ନାଇଁ।
ତାଙ୍କର ପଖାଳ, ଆଳୁ ବାଇଗଣ ଭଜା ଆଉ ଚୁଙ୍ଗୁଡ଼ି ଭଜା, ଡାଲି ତରକାରୀ। କହୁଛି ଚୁଙ୍ଗୁଡ଼ି ଖାଇଲେ ଘୁଙ୍ଗୁଡ଼ି ମାରିବ। ମୋତେ ତ ପରଟା ମାନେ ମିଠା ଭଜା ସହିତ ଖାଇବା ମାନେ ପରଟା ଥିଲେ ଭଜା ଖାଇଥାନ୍ତି, ନଡ଼ିଆ ପରଟା ମୁଁ ଭଜା ଫାଷ୍ଟ ଖାଇଥିଲି, ତା ନଡ଼ିଆ ପରଟା ଖାଉଛି। ଏମାନେ ଯେଉଁ ପଖାଳ ଖାଉଛନ୍ତି। ସିଏ ପୁରା ଦୁଷ୍ଟାମି ହେଉଛି। ଆଉ ବାବା ବୋଉ ମୋର ଖାଇବା ସରିଲାଣି, ସେ ଆର ସରିନି, ବୋଉ ତାକୁ ଏଠି ଖୁଆଉଛନ୍ତି। ସେ କହୁଛି ମାମା ଆଜି ଫାଷ୍ଟ ହେଇଗଲେ। ମୁଁ କହିଲି ତୁ ସବୁବେଳେ ଖାଇବାରେ ଲାଷ୍ଟ ହେଉଛୁ। ଗୋଟେ ଗାଁ ଉଠିକି ଖାଇକି ଉଠିଯିବ, କିନ୍ତୁ ଆ ଖାଇବା ସରିବନି। ସେ ଗପିବ, ସେ ବହୁତ ଗପୁରାଟେ। ସବୁଥିରେ ପାଠ ପଢ଼ିଲା ଟାଇମ୍ରେ ଗପିବ, ଖାଇଲା ଟାଇମ୍ରେ ଗପିବ, ଗାଧୋଇଲା ଟାଇମ୍ରେ ଗପିବ, ଆଉ ଶୋଇବାକୁ ରାତିରେ ତ ଶୋଇବାକୁ ଯିବ ଖାଲି ଗପିବ। ମାମା ମୋତେ ଯେ ପ୍ରବଳ ନିଦ, ଖାଲି ଗପୁଥିବ ଗପୁଥିବ ଗପୁଥିବ। ଗପୁରା ଗୋଟେ ଆସିଛି ମୋ ପାଖକୁ। ତ ମୋ ଧନ ତ ବହୁତ ବଢ଼ିଆ। ସିଏ ଶୋଇପଡ଼ିଲେ ମାନେ ମୋତେ ଟେନସନ୍ ଲାଗେ, ମୁଁ ମାନେ ଉଠାଇ ଦିଏ, କାହିଁକିନା ପୁରା ଘର ସୁନସାନ ହେଇଯାଏ ମୋ ଘର। ସେ ଗପି ଚାଲିଛି, ବୋଉ ତାକୁ ଗପ କହିକି ସବୁଦିନ ରାତିରେ ଖାଇଲା ବେଳକୁ ବୋଉ ତାକୁ ଗପ କୁହନ୍ତି, ନହେଲେ ଯେଉଁ ମାନେ ବୋଉଙ୍କ ପୁରୁଣା ତାଙ୍କ ଘର ମାନେ ତାଙ୍କ ପିଲାବେଳ କଥା କୁହନ୍ତି, ଷ୍ଟୋରି ଶୁଣିବାକୁ ତାକୁ ବହୁତ ଭଲ ଲାଗେ। ବାବା ତାକୁ ଷ୍ଟୋରି କୁହନ୍ତି, ଏମିତି ତାର ଚାଲିଥାଏ ଶୋଇଲା ପର୍ଯ୍ୟନ୍ତ। ବିଲେଇ କେମିତି ତା ହାତକୁ ଖାଉଛି, ଚାଟୁଛି, ଚୁଙ୍ଗୁଡ଼ି ଖାଉଛି, ଚୁଙ୍ଗୁଡ଼ି ଲାଗିଯାଇଛି ହାତ, ଚାଟୁଛି। କ'ଣ କେମିତି ଆକ୍ସନ୍ ଦେଇକି କଥାବାର୍ତ୍ତା କରୁଛି ସେ। ଗୁଡୁକୁ ସବୁ ରିଏଲ୍ ଦରକାର, ମାନେ ଭଗବାନ ବି ତାକୁ ରିଏଲ୍ ଦରକାର। ଫଟୋ ଦେଖି ସେ ବିଶ୍ୱାସ ଜମା କରୁ। ଟପିକ୍ଟା ଇଜ୍ଜତଦାର ବୋହୂ ଆଉ ଇଜ୍ଜତଦାର ଝିଅ। ତାପରେ ସେ ଯେଉଁ ଟପିକ୍ ନାନୀ ଶାଶୁ ଗୋଟେ ଷ୍ଟୋରି କହିଥିଲେ, ସେ ଷ୍ଟୋରିଟା ମୁଁ ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରିଟା ସେଇଟା ମୁଁ ଆପଣଙ୍କୁ ସେ ଇଣ୍ଟରେଷ୍ଟିଂ ଷ୍ଟୋରିଟା କହିବି। ତାପରେ ମୋ ନେକ୍ସଟ ଭିଡ଼ିଓରେ କହିଥିଲି ଜଗନ୍ନାଥ ଆମ ଘରକୁ ଆସିବେ, ସେଦିନ ଆମେ ଯାଇପାରିଲୁନୁ, ବାବାଙ୍କର ଗୋଟେ କାମ ପଡ଼ିଲା, ବାବା ପଳେଇଲେ, ଆମେ ଯାଇପାରିଲୁନୁ ଆଉ ଆଣି ବି ପାରିଲୁନି। ତ ଜଗନ୍ନାଥଙ୍କ ଯେଉଁଦିନ ବରାଦ ଥିବ ସେଦିନ ଆମ ଘରକୁ ସେ ଆସିବେ। ତ ଏଇ ଷ୍ଟୋରିଟା ହେଲା ପୁରା ରିଅଲ୍ ଷ୍ଟୋରିଟା, ଇଜ୍ଜତଦାର ବୋହୂ ଇଜ୍ଜତଦାର, ସେଇଟା ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ କହିବି, ସେ ଷ୍ଟୋରିଟା କହିବି, ପୁରା ଶୁଣିବ ଇଣ୍ଟରେଷ୍ଟିଂ। ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗିଥିଲା। ମୋତେ ନାନୀ ଯେତେବେଳେ କଲ୍ କରିକି କହିଥିଲା ଇଣ୍ଟରେଷ୍ଟିଂ ଲାଗିଥିଲା, ମୁଁ କହିଲି ବାରମ୍ବାର ଖୁସି ହେଇଥିଲି। ତାର ନାନୀ କାଲି ଘରକୁ ଆସିଥିଲେ, ମୁଁ ଆଉଥରେ ତାଠୁ ବି ଶୁଣିଲି, ସିଏ ବି କହୁଥିଲା। ତ ଭିଡ଼ିଓଟା ଫାଷ୍ଟ ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ଯଦି ଭଲ ଲାଗିଥିବ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଫେସବୁକ୍ରୁ ଦେଖୁଛନ୍ତି ଫଲୋ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର ବି କରିଦିଅନ୍ତୁ। ଜୟ ଜଗନ୍ନାଥ, ରହୁଛି, ନମସ୍କାର। ଆପଣମାନେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ପୁରା ଆନନ୍ଦିତରେ ରୁହନ୍ତୁ। Tata, take care, love you all.